ନନାଙ୍କ ଟେନସନରେ ବୋଉର ମନ ଦୁଃଖ ଦେଖନ୍ତୁ, ଇଞ୍ଜେକ୍ସନ୍ ଦିଆ ପାରିଲାନି। କ'ଣ ଖାଇଛୁ? ଭାତ। ଏଇଲୋ କହିଲାଣି, ଆଉ ଥରେ କହିଲି। ଖଇ ଭାଜି ହେଉଛି ମାଟି ହାଣ୍ଡିରେ, ଦେଖନ୍ତୁ ଖଇ ଭଜା। ଜୟ ଜଗନ୍ନାଥ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ welcome to my channel Papul ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ପ୍ରଥମ କରି ଆସିଛନ୍ତି, ତ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କୁ ଅନୁରୋଧ ରହିଲା କି ପ୍ଲିଜ୍ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, କୌଣସି ଭିଡ଼ିଓ ମିସ୍ କରନ୍ତୁ ନାହିଁ। ଆଉ ଯଦି ଆପଣ ତା ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତ ନିହାତି I button click କରି ଆପଣମାନେ ଦେଖିପାରିବେ ଆକାଶରେ ବିରଳ ଦୃଶ୍ୟ କ'ଣ ଦେଖି ଆମେ ସବୁ ଡରିଥିଲୁ। ତ ଆପଣ ନିହାତି ଭାବେ ଦେଖନ୍ତୁ ଏ ଭିଡ଼ିଓଟି I ବଟନ୍ରେ କ୍ଲିକ୍ କରି, ଆଉ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ତାହା ବି ଆପଣମାନେ ଦେଖିପାରିବେ। ତ ସକାଳୁ ସକାଳୁ ଆଜି ବହୁତ ସାରା କାମ ହେଇଗଲାଣି। ମୁଁ ମାନେ ଉଠିକିନା ଆଜି କାମରେ ବ୍ୟସ୍ତ ଥିଲି ଆଉ ଏବେ ଆସୁଛି। ବୋଉ ତାର ଏଠି ବ୍ରେଡ଼୍ ଦୁଇଟା ସେକୁଛି ଖାଇବା ପାଇଁ ଆମର। ଏଠି ପିଙ୍କି ତାର ବସି ଖାଇଲାଣି ଆଉ ମୁଇଁ କେବଳ ଖାଇନାହିଁ, ତ ମୁଇଁ କେବଳ ଖାଇବି। ଏଠି ବୋଉ ତାର ସେକୁଛି। ଆଉ କାମ କ'ଣ ହେଉଥିଲା ଆଜି ଆପଣମାନେ ଜାଣିନାହାନ୍ତି, ତ ଚାଲନ୍ତୁ ଦେଖେଇଦେବି କାମ କ'ଣ ଆଜି ହେଉଥିଲା ସକାଳୁ ସକାଳୁ। ଆଜି ବହୁତ ମାନେ କ'ଣ କହିଲେ ବଡ଼ କାମ ଟିକେ ହେଇଯାଇଛି। ମାନେ ଧାନ ଫାନ ଯେଉଁ ସବୁ ହେଇଥିଲା ଏଠି ସବୁ, ଏଇ ଧାନ ସେଠି ଶୁଖୁଛି। ସେ ଧାନ ସବୁ ମୁଁ ମାନେ ଶୁଖଉଥିଲି, ଛାତ ଉପରେ ନେଇ ପକେଇଲି ଆଉ ପ୍ଲସ୍ ଦାଣ୍ଡରେ ବି ଶୁଖେଇଲି। ଖରା ହେଲାଣି ନା, ଆମେ ଶୁଖେଇଦେବା ଟିକେ। ଆଉ ସେଇଥିପାଇଁ ମୁଁ ଆଜି ଟିକେ ସକାଳୁ ସେ କାମରେ ଥିଲି। ତ ବୋଇଲି ସବୁ ଛାତ ଉପରକୁ ଆମର ଅଧେ ବୋଇକି ତାକୁ ସେଠି ଖେଳେଇଲି, ଶୁଖେଇଲି। ଆଉ ଆସିକିନା ବୋଉ କହିଲି, ମୁଁ କହିଲି ତୁ ଟିକେ ଖା। ବୋଉ ବି ସାହାଯ୍ୟ କରୁଥିଲା ମୋ ସାଙ୍ଗରେ, ଆଉ ବୋଉ ବି ଖାଇନି। ବୋଉର ମୋର ଖାଇବୁ। ଇଏ ତାର ଉଠିଲା ହେଇକିନା ଶୋଇଥିଲା ବୋଧେ, ଆସିକି ଖାଉଛି। ଆଉ ଆମେ ଖାଇବୁ। ବୋଉ ତାର ସେକାସେକି କରୁଛି, କରୁ। ସରିଗଲାଣି ତ ବେଲା ଆଗ ସକାଳୁ ଜଳିକି ଟିକେ ଖାଇଦିଅ, ନହେଲେ ପେଟରେ ଆଉ ଅବସ୍ଥା ନାହିଁ, ବୁଝିପାରିଲେ? ପେଟର ଅବସ୍ଥା ନାହିଁ, ଭୋକ କଲାଣି। ଖାଇଦେଲା ପରେ ହିଁ ଯାହା ହେବ। ତ ଫାଇନାଲି ଜଳିଖିଆ ମୁଁ ଖାଇଦେଲି ବ୍ରେଡ଼୍। ଆଉ ଆସିକି ଏଠି ଦେଖୁଛି ଧାନ କାଳେ ଚଢ଼େଇ ଫଡ଼େଇ ଖାଇ ଦେଉଛନ୍ତି, ତେଣୁକରି ଆସିକି ଉଡ଼ିବାକୁ। ଆମର ଚୁଙ୍ଗୁଡ଼ୁ ନାନୀ କ'ଣ ଆସିକି କହୁଛି? କ'ଣ ଚୁଙ୍ଗୁଡ଼ୁ ନାନୀ କହୁଛି? ହାଇ କରିଦିଅ, ମର୍ଣ୍ଣିଂ। ଖାଇଛ? କ ନିଅ, କ ହାମ ନିଅ, କ ନିଅ ହାମ। କ ମୁଁ ପେଟରେ ଖାଇଛି। କ ଏଇଠି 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 ଅଛି, ଏଇଠି କହୁନୁ। କ ଏଇଠି ଅଛି। ତମେ ନ କ ତମେ ନବ? କ ମୁଁ ଖାଇ ଦେଇଛି। କ'ଣ ଖାଇଛୁ? ଇଟିଲି ନା ବରା? କ'ଣ ଖାଇଛୁ? ଭାତ। ଏଇ କହିଲାଣି, ଆଉ ଥରେ କହିଲୁ, ଭାତ। ଏଇ ଚୁଙ୍ଗୁଡ଼ୁ କହୁଛି ଭାତ ଖାଇଛି, ଦେଖୁଛ? ଚୁଙ୍ଗୁଡ଼ୁ ଭାତ ଖାଇଛି। ମା କଣ ସକାଳୁ ରୋଷେଇ କରିସାରିଲାଣି ଭାତ? ମା ବା ଏଠି କ'ଣ ଖଇ ଭାଜି ବସିଲାଣି, ଠାକୁରଙ୍କ ପାଇଁ ଭୋଗ ହବ ବୋଧେ। ଠାକୁରଙ୍କ ପାଇଁ ହବ। ଦେଖନ୍ତୁ କେମିତି ଆମ ପୁଣା ଯୋଉ ମାଟି ହାଣ୍ଡିରେ ଖଇ ଭଜା ହୁଏ। ଦେଖନ୍ତୁ, ମା ତାର ବସି ଭାଜୁଛି। ଚୁଙ୍ଗୁଡ଼ୁ ନାନୀ, ଖଇ ଖାଇବ? ମା କହିଦିଅ, କହ ମା ଭାଜିବ, ମତେ ଦବ? ବିକ ମାଗିଦେ, ତ ଦିଅ, ଦିଅ ଗୋ। ମା ଭାଜୁଛି, ଆଖୁପତ୍ର ଆଣିକି ଭାଜିଲାଣି। ଆଖୁପତ୍ର, କାଠ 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 କାଠ। ଥାଉ ଥାଉ ଥାଉ, ସେତିକି ଗେଲ କର, ସେତିକି ଗେଲ କର, ଅଧିକ ଗେଲ କରନା। ଅଧିକ ଗେଲ କଲେ ମୁଁ ଓଦା ହେଇଯିବି। ହଁ, ଓଦା ହେଇଯିବି। ବାଲି ତାତିଗଲାଣି ଭଲ କି ତତା। ମାର ଖଇ ଭଜା ସକାଳୁ ଚାଲିଲାଣି, ଠାକୁର ପୂଜା ହେବେ ବୋଲି ମା ତାର ଖଇ ଭୋଗ ତିଆରି କଲାଣି। ଚୁଙ୍ଗୁଡ଼ୁ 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 ଚୁଙ୍ଗୁଡ଼ୁ। ନାନୀ କାଇଁ? ଏଇଠି ଚୁଙ୍ଗୁଡ଼ୁ ଦେଖନ୍ତୁ ବନ୍ଧା ହେଇଥିଲା, ସେ କ'ଣ କରିଛି ଦେଖନ୍ତୁ। ଏଠି ତାକୁ ବାନ୍ଧି ଦେଇଥିଲେ, ଆଜି ଦୁଷ୍ଟ ହଉଥିଲା ବୋଲି ତାକୁ ବାନ୍ଧି ଦେଇଥିଲେ। ତୋର କୋଉଥିରେ ବାନ୍ଧିଥିଲେ? ଶୋଇଥିଲେ କୋଉଠି ବାନ୍ଧିଲେ, ହାତରେ ନା ଗୋଡ଼ରେ? ଗୋଡ଼ରେ। ଦେଖନ୍ତୁ କ'ଣ ହଉଛି ସେ ଛୁଆ। ଫୋନ୍ ବାଜୁଛି, ସିଏ ଦୌଡ଼ୁଛି, କହୁଛି ମୁଁ ଫୋନ୍ ଉଠେଇଦେବି। ବାଲେ ତାତିନି, ପକଉନି ଦିଟା ଦେଖିଆ। ଧାନ ପକେଇଛି, ବାଲି ତାତିନି। ହେଇ ଫୁଟିଲା, ଏଇ ଦେଖନ୍ତୁ ଖଇ ଫୁଟିଲା, ଦେଖନ୍ତୁ। ଏଇ ଦେଖ କେମିତି ଖଇ ଭାଜି ହେଉଛି ମାଟି ହାଣ୍ଡିରେ। ଦେଖନ୍ତୁ ଖଇ ଭଜା ହଉଛି। ଦେଖନ୍ତୁ, ଚୁଙ୍ଗୁଡ଼ୁ ଚୁଲି କେଞ୍ଚୁଛି, ମା ଖଇ ଭାଜୁଛି। ହଇରାଣ କରୁଛି ଛୋଟ ଛୁଆ, ଛୋଟ ଛୁଆ। ହଁ, ପଳେଇ ଚାଲ, ପଳେଇ ଚାଲ। ତୋ ବଟମ କିଏ ଖୋଲିଲା? କିଏ?
ଚୁଙ୍ଗୁଡ଼ୁକୁ ପାଟି କଲି, ଚୁଙ୍ଗୁଡ଼ୁ ପଳେଇଲା। ହଇରାଣ କରୁଥିଲା, ନିଆଁରେ ଲାଗୁଥିଲା, ମୁଁ ତାକୁ ପଠେଇଦେଲି। ଦେଖନ୍ତୁ, ଖଇ କେତେ ସୁନ୍ଦର ଭାବେ ଭଜା ହେଉଛି। ମୋ ବୋଉ ବି ଭାଜେ ଖଇ, ଆଉ ମା ଭାଜୁଛି। ଖଇ ଭଜା ଚାଲିଛି। ଠାକୁର ଆମର ଯେଉଁ ଠାକୁର ଘର ଅଛନ୍ତି, ଖଇ ପୂଜା ହେବ ଆଉ ଖଇ ଭଜା ହେଇକି। ଆଉ ଏପଟେ ମୋ ବୋଉ ତାଙ୍କର ରୋଷେଇ ବସେଇଲେଣି। ଦେଖନ୍ତୁ ଏଠି ବୋଉ ଆଉ କ'ଣ ରୋଷେଇବାସ କରିବା ଆମେ ତ ଜାଣିନୁ। ଆଜି ନନା ଯାଇଛନ୍ତି ମେଡ଼ିକାଲ, ଭାଇନା ଆଜି ସକାଳୁ ନେଇଯାଇଛନ୍ତି, ମୁଁ ଜଣାଉଥିଲି। ତ ବୋଉ ତାର ଏଠି କର୍ମରେ ବ୍ୟସ୍ତ ଅଛି, ନନା ଆସିଲେ ଖାଇବେ। ତ ମୁଁ ବୋଉକୁ କହୁଛି କୋବି, ଭଣ୍ଡା, ପଣସ ଆଉ ପକେଇକି ଗୋଟେ ଡାଲମା କରନ୍ତା। ଖାଲି କୋବି, ଭଣ୍ଡା, ପଣସ। କାଲି ପଣସ ଗୋଟେ ଆସିଛି, ତାକୁ ପକେଇକି କରନ୍ତା। କ'ଣ କହୁଛୁ ବୋଉ? ଟିକେ ଭଲ କି ଟିକେ ଭଲ ଡାଲମା ଟିକେ କର, ବେଶୀ ରାଗ ଫାଗ ପକେଇବନି ଆଉ ଅଳ୍ପ କିନା କରିବ। ମୋ ବୋଉର ରୋଷେଇ ସବୁବେଳେ ଆପଣମାନେ ଦେଖୁଥିବେ। ତା ସପ୍ତାହକ 7 ଦିନ, ମାସକ 30 ଦିନ କି 28 ଦିନ କି 31 ଦିନ, ବାର୍ଷିକ 365 ଦିନ ମୋ ବୋଉ ତାର ରୋଷେଇ କାର୍ଯ୍ୟରେ ବିଲୁପ୍ତ ଥାଏ ବା ବ୍ୟସ୍ତ ଥାଏ। ଜାଳ କରିବ, ରୋଷେଇ କରିବ, ଖାଇବାକୁ ଦେବ। ଆଉ ଏକରେ ନନା ବି ଯାଇଛନ୍ତି, ଆଉ ଆସିଲେ ଖାଇବେ। ଆଖିରେ ଇଞ୍ଜେକ୍ସନ୍ ଆଜି ନନାଙ୍କର ଦିଆହେବ, ସେକେଣ୍ଡ ଡୋଜ୍ ଦିଆହେବ। ତ ଭଗବାନ କରନ୍ତୁ ଭଲରେ ଭଲରେ ନନା ପଳେଇ ଆସନ୍ତୁ ନେଇକିନା, ଆଉ ରୋଷେଇ ସରିଯାଇଥିବ, ଖାଇ ଦେଇକି ଟିକେ ରେଷ୍ଟ ନେବେ। ତେଣୁକରି ବୋଉ ଟିକେ ବ୍ୟସ୍ତ ହେଉଛି। ଆଉ ମୁଁ ତା ସାଙ୍ଗରେ ସକାଳେ ଆଜି ବହୁତ କାମ ସାହାଯ୍ୟ କରିଦେଇଛି, ସାଙ୍ଗେ ସବୁ କାମରେ ସାହାଯ୍ୟ କରିଦେଲି ବୋଉର। ଆସିକି ମୁଁ ଯାଇକି ଗାଧେଇ ପାଧେଇ ପଡ଼ିଲି ସାଙ୍ଗେ ସାଙ୍ଗେ। ମୁଁ କହିଲି ନାଇଁ, ଦେହ ହାତଟା ଅବାଗିଆ ଅବାଗିଆ ଲାଗୁଛି, କାହିଁକିନା ଧାନରା ବୋହିକି ନେଲି ନା ଏକୁଟିଆ ସବୁ ଛାତ ଉପରକୁ, ହେଲା କି ମା ଛାତ ଉପରୁ ସେପଟକୁ ତ ସବୁ ବୋହିକି ନେଲି। ତ ସେଥିପାଇଁ ଗାଧେଇ ପଡ଼ିଲି ସାଙ୍ଗେ ସାଙ୍ଗେ। ମୁଁ କହିଲି ନ ଗାଧେଇଲେ ଆଉ ହେବନି, ଆଗ ଗାଧେଇବି ତାପରେ ଯେଉଁ କଥା। ଆଉ ଭୋକ ବି କଲାଣି, କାହିଁକିନା ସକାଳୁ ବ୍ରେଡ଼୍ 2ଟା ଖାଇଥିଲି। ଆଜି ଟାଇମ୍ ଆସିକି ହେଇଗଲାଣି କେତେଟା, 12ଟା ବାଜିଲାଣି। ତ ରୋଷେଇ ଏପର୍ଯ୍ୟନ୍ତ ହେଇନି। ଏବେ ଭାତ ଜଷ୍ଟ ବୋଉ ବସେଇଛି, ଆଉ ଡାଲମା ଫାଲମା ଏଠି କଟାକଟି କରିବ ବୋଲି ଦେଖନ୍ତୁ ପନିପରିବା ଆଣି ସବୁ ତାର ଥୋଇଲାଣି। କ'ଣ ବନେଇବ? ଡାଲମା ବନେଇବ। ମୁଁ ଆଉ କ'ଣ ବନେଇବ ପଚାରୁଛି କି ସାଇକୋ। ଭଲସେ କାଟିକି ବନା। ବଡ଼ କୋବି, ଛୋଟ ପଣସ, ଫାଳେ ଭଣ୍ଡା। ଆଉ ଏ ଭଣ୍ଡାଟା କ'ଣ ଇଏ ହେଇଥିଲା ବୋଧେ, କାଟି ଦେଇଥିଲୁ ଫାଳେ ନା ବଡ଼ ଭଣ୍ଡାଟା? ହଁ, ଆମର ପରିବାର ତ ମାତ୍ର 4 ଜଣ, ଆମର ଏତେ ପରିବା କ'ଣ ହେବ ଯେ କହୁନାହାନ୍ତି? ତ ଲିମିଟ୍ ଯେତିକି ଆମେ ଖାଇବା ଆବଶ୍ୟକ ସେତିକି ଖାଇବ, ଆଉ ସେତିକି ମାନେ ଇଏ କରିବ, ବୁଝିପାରୁଛନ୍ତି ତ? ଅଧିକ ଜିନିଷ ନଷ୍ଟ କଲେ କ'ଣ ଲାଭ ଅଛି? ଖାଇପାରୁନଥିବ ପୁରା ନଷ୍ଟ କରେ। ଖାଦ୍ୟ ନଷ୍ଟ କଲେ ମୋତେ ଭାରି ବାଧେ। ଜମା ଯେତିକି ଖାଇବ ସେତିକି ଆଣିବ, ନହେଲେ ନାହିଁ। ପଛରେ ଦରକାର ମାଗିବେ, ନହେଲେ ନାହିଁ ଜମା ମାଗିବେନି। ଆଉ ଖାଦ୍ୟକୁ ଜମା ନଷ୍ଟ କରିବେନି, ଏଇଟା ମନେ ରଖନ୍ତୁ। ଖାଦ୍ୟ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ମଣିଷ ଜୀବନରେ। ଆମେ ତ ଖାଇବାକୁ ପାଉଛେ, ଗୋଟେ ଗୋଟେ ଲୋକ ଖାଇବାକୁ ପାଉନାହାନ୍ତି। ଓଷା ବାର ତିଥି ତ ଆମର 12 ମାସ 13 ପରବ, ତା ସହିତ ପୁଣି ଓଷା, ସଂକ୍ରାନ୍ତି, କେତେ କ'ଣ ସବୁ ଅଛି, ମାନେ ବିଧି ବିଧାନ, ପୂଜା ପର୍ବ। ଆଉ ଓଷା ତ ଲୋକ ସ୍ତ୍ରୀ ଲୋକଙ୍କର ପ୍ରବଳ ଉପାସ, ପୁଅ ପିଲାଙ୍କର କ'ଣ ଅଛି? ପୁଅ ପିଲା ଯଦି ଚାହିଁଲେ ଟିକେ ଜାଗର କଲେ କି ବଡ଼ ଓଷା ଟିକେ କଲେ କି ଜନ୍ମାଷ୍ଟମୀ ଟିକେ କଲେ କି କ'ଣ ଏମିତି ଭଲ ମନ୍ଦ ତାଙ୍କର ଯାହା ମାନସିକ ଥିବ ସେସବୁ କଲେ। ଆଉ ସ୍ତ୍ରୀ ଲୋକ ତ ବାର୍ଷିକ 12 ମାସି ସଂକ୍ରାନ୍ତି ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯାହା ରହିଲା XYZ enter ସବୁ ତ ସବୁଆଡ଼େ ଲୋକ କରୁଛନ୍ତି ନା ନାହିଁ ମୁଁ ତାହା କହିପାରିବିନି, କିନ୍ତୁ ଆମ ପରିବାରରେ ବହୁତ ଲୋକ କରନ୍ତି, ଆଉ ଆମ ଗାଁରେ ବି କରନ୍ତି। ପ୍ରାୟତଃ ବହୁତ ଲୋକ କରନ୍ତି, ମାନେ ଓଷା ପର୍ବ ସ୍ତ୍ରୀ ଲୋକମାନେ ବହୁତ କରନ୍ତି, ଗୋଟେ ଗୋଟେ ଜାଗାରେ କରନ୍ତିନି, ଏଇଟା ମୁଁ ଜାଣିଛି। ମୋତେ ଯୋଉ କାଟିଦେ ଆଗ ଭଲସେ କାଟ, ଛୋଟ ଛୋଟ କରି କାଟ, ଭଲ ଲାଗିବ। ମୋ ବୋଉର ପରିବା କଟା ଚାଲିଛି। ଚୁଙ୍ଗୁଡ଼ୁ, ତୁ ଗାଧେଇଛୁ? ପରିଷ୍କାର ହେଇଗଲୁଣି? ଗାମୁଛା କାହିଁ ଧରିଛୁ? ନୂଆ ବୋଉ ହବୁ ଟିକେ, ନୂଆ ବୋଉ ହେଲୁ, ନୂଆ ବୋଉ। ଏ ଗାମୁଛା ପକେଇକି ଏମିତି ନୂଆ ବୋଉ, ନୂଆ ବୋଉ, ନୂଆ ବୋଉ। ମୁହଁ ତ ଦେଖାଯାଉନି ନୂଆ ବୋଉର। ନୂଆ ବୋଉ କୁଆଡ଼େ ଯାଇଥିଲ? ନାଇଁ, ସେ କ'ଣ ପଢୁଛୁ? ଅଥା ଲଗେଇ ଚଲ। ମୋ ଗୀତା ପଢୁଛୁ, ଅଥା ଲଗେଇ ଚଲ। ତୁ ଏମିତି ଗୀତିକାର? ହାଁ, ତୁ ସୋନୁ ନିଗମ ହେଇଯିବୁ ଆମର ଆଉ ନୁହଁ। ଅଥା ଲଗେଇ ଧର। ଚୁଙ୍ଗୁଡ଼ୁ, ନାନୀ କ'ଣ ପଢୁଛି ଏମିତି? ନାନୀ ଏମିତି କ'ଣ ପଢୁଛି? ନିଅ ଗାମୁଛା ତମର ନିଅ। ଧନ୍ଦା ଚଲେଇଛନ୍ତି ଗୋଟେ ଚୁଙ୍ଗୁଡ଼ୁର ଆଉ ପୁତୁଲୁର। ଆଉ ହାଏ, ତୁ ସବୁବେଳେ ଖାଲି ହାଏ କରିବୁ। ହାଇ ହାଇ। ବସି ଯାଉଛି ଚୁଙ୍ଗୁଡ଼ୁ, ପୁତୁଲୁ ବସି ଯାଉଛି ମୋ କୋଳରେ। ମୁଁ କ'ଣ କରିବି, କ'ଣ କରିବି, କ'ଣ କରିବି? ପଳେଇଲା, ପଳେଇଲା, ହେଇଗଲା, ହେଇ ପଳେଇଲା, ପଳେଇଲା, ପଳେଇଲା। ଦେଖନ୍ତୁ, ପୁତୁଲୁ ପଳେଇଲା। ତୁ କାହିଁ କୁକୁମ ଲଗେଇନୁ, କଳା ଲଗେଇନୁ, ପାଉଡର ଲଗେଇନୁ?
କୁକୁମ କାହିଁ ତୋ? କୁକୁମ କାହିଁ? ଏଠି କାହିଁ କୁକୁମ? କାହିଁ କଲା? କାହିଁ କାହିଁ? କୋଉଠି ବା ନାହିଁ। ତୁ ଲଗେଇନୁ କୁକୁମ, ଲଗେଇନୁ। ଟିକେ ମତେ ଉମା କରିଦେଲୁ, ଟିକେ ଉମା ଟିକେ କରିଦେଲୁ। ନାଇଁ, ଉମା ଟିକେ କର। ମୁଁ କଣ କଳା ଲଗେଇବି? ତୁ ଲଗେଇ ଦଉନୁ ଟିକେ। ଏଇଠି ଟିକେ ଲଗେଇଦେଲି, ଟିକେ ଉମା କରିଦେଲି ଉମା। ମୋ ଚୁଙ୍ଗୁଡ଼ିରେ କେତେ ବୁଦ୍ଧି ଦେଖୁଛନ୍ତି? ଦେଖନ୍ତୁ, ଦେଖନ୍ତୁ ସେ କ'ଣ ହଉଛି। ଦେଖନ୍ତୁ, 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 ଦେଖନ୍ତୁ। ଦୌଡ଼ୁ, ପୁତୁଲ ନାନୀ ଆଇଲେଣି। ଚୁଙ୍ଗୁଡ଼ୁ, ପୁତୁଲ ନାନୀ ଆଇଲେଣି, ଦୌଡ଼ୁ ଯା। ଧାନ ଆମର ଶୁଖୁଛି, ଧାନକୁ ଟିକେ ଜଗିବାକୁ ପଡ଼ିବ। କୁକୁର ଆଉ ଚଢ଼େଇ ସବୁ ନଷ୍ଟ କରିଦେବେ, ମାନେ ଖେଳେଇ ଦେବେ, ବୁଝିପାରୁଛନ୍ତି? ଛାତ ଉପରେ ବି ଶୁଖା ହେଇଛି। ଛାତ ଉପରେ ଯାଇ ସକାଳୁ ପକେଇଥିଲି। ଚାଲନ୍ତୁ ଦେଖେଇବି ଆପଣଙ୍କୁ, ଚାଲନ୍ତୁ ଯିବା, ଦେଖେଇଦେବା ଆପଣଙ୍କୁ ଟିକେ। ମୋ ଦେହ କ'ଣ ହେଇଯାଇସ୍, ଉଠିସ୍ ନ ପାରିସ୍। ଓହୋ ଓହୋ। ଏଇ ଦେଖନ୍ତୁ, ଏଇଠି ଆମ ଧାନ ପକେଇଛି। ଏଇଠି ମାଆର ଧାନ ଶୁଖୁଛି, ଏଇଠି ଆମ ଧାନ ପଡ଼ିଛି। ମୁଁ ସକାଳେ ଆସି ଏଇଠି ପକଉଥିଲି ଧାନ। ଆମର ସମୟ ଲାଗିବ ଶୁଖିବା ପାଇଁ। ଆଉ ଏଇ ଧାନଟା ମୁଁ ପକେଇଛି ସକାଳେ, ଆଉ ମାଆର ଏପଟେ ଧାନଟା ଶୁଖୁଛି, ବୁଝିପାରିଲେ ତ? ତ ମୁଁ ଛାତ ଘରକୁ ପଳେଇ ଆସିଲି। ମୁଁ କହିଲି ଦେଖେଇ ଦିଏ ଟିକେ ଆପଣଙ୍କୁ, ଆପଣ ଭାବିବେ କ'ଣ କରିଥିଲି କ'ଣ ନାହିଁ, ବୁଝିପାରୁଛନ୍ତି ତ? ଦେଖନ୍ତୁ, ଛାତ ଉପରେ ଆମର ଭିଉଟା ଦେଖନ୍ତୁ, ଆମ ବାଡ଼ିର ଦେଖନ୍ତୁ, ଦେଖିପାରୁଛନ୍ତି ତ? ଭିଉଟା ଦେଖନ୍ତୁ, ଘରର ଭିଉ ଚାରିକଡ଼ ଯାକ ସବୁ ବିଲ, ଏକଡ଼ ସବୁ ବିଲ। ଏଠି ଲୋକ ଜଣେ କୋଇଲା ଗଦା କରିଛନ୍ତି, ତାଙ୍କର ଇଟା ଫିଟା ପକେଇବେ, କ'ଣ କରିବେ ମୁଁ ତ ଜାଣିନି। ଏକଡ଼ ଦେଖନ୍ତୁ ବାଡ଼ି ଘର ଏସବୁ କୁଆଡ଼େ ଏମିତି। ଦେଖନ୍ତୁ ପାଲୁ କେମିତି ଯାଉଛି, ଦେଖନ୍ତୁ ପାଲୁ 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 ପାଲୁ। କାମ ଚାଲିଛି ଜୋରସୋରରେ ସବୁ। ପାଲୁକୁ ଡକା ହେଉଛି, ବାପା ଡାକୁଛନ୍ତି, କ'ଣ କରିବ କ'ଣ ନାହିଁ। ତା ବାପା କାମ କରୁଛନ୍ତି ତ, କ'ଣ କାମ କରୁଛନ୍ତି କେଜାଣି, ମୁଁ ତ ଜାଣିନି। ସେ କ'ଣ ତାଙ୍କ ଝିଅକୁ ଡାକୁଛନ୍ତି, ଏ ତାର ଯିବ କ'ଣ କାମ କରିବ। ହଁ, ଆଜି ଚୁଙ୍ଗୁଡ଼ୁକୁ ଏଇଠି ବାନ୍ଧି ଦେଇଥିଲୁ ଆମେ, ଦୁଷ୍ଟ ହେଉଥିଲା ବୋଲି। ଦୁଷ୍ଟ ହେଉଛି, ଆଉ କ'ଣ କରାଯିବ। ଏପଟେ ଆସି ଦେଖେ ତ, ବୋଉ ତାର ପରିବା କାଟିକି ନେଲାଣି ଭାଜିବା ପାଇଁ। ଆଉ ଏ ହାଣ୍ଡି ମୁଁ ମାଜି ଦେଇଲି ସବୁ ଯାକ। ଦେଖନ୍ତୁ, ଆଜି ଏ ହାଣ୍ଡିଟା ମାଜିଲି, ବୋଉ ବି ଆଜି 2ଟା ଖଣ୍ଡେ ହାଣ୍ଡି ମାଜିଛି। ଏସବୁ ଆମ ହାଣ୍ଡି, ଧାନ ଉଷା ହାଣ୍ଡି, ଏସବୁ ଆମର ଧାନ ଉଷା ହୁଏ ହାଣ୍ଡିରେ। ଦେଖନ୍ତୁ କେଡ଼େ କେଡ଼େ ହାଣ୍ଡି। ବହୁତ ଜାଗାରେ ଟପ୍ ଫପ୍ରେ ହୁଏ, କିନ୍ତୁ ଆମର ପୂର୍ବ ଆଗରୁ ରହିଆସିଛି ହାଣ୍ଡି। ତ ହାଣ୍ଡିରେ ଆମର ମାନେ ଧାନ ଉଷାଠାରୁ ଆରମ୍ଭ କରି ପ୍ରାୟତଃ ଅନେକ କାର୍ଯ୍ୟ ଆମର ହାଣ୍ଡିରେ ହିଁ କରାଯାଏ। ତ ଭଲ ଆମର ସାଧ ଫାଦ ହେଲେ, ସାଧ ହରିକା ହେଲେ ଘରେ ପିଣ୍ଡ ଯେଉଁ କୁହନ୍ତି, ତ ହେଲେ ଆମର ହାଣ୍ଡି ଦେହରେ ଭାତ ହୁଏ, ଡାଲି ହୁଏ, ଏ ଡାଲମା ହୁଏ। ତ ଅନେକ ପ୍ରକାର ଜିନିଷ ଆମର ହାଣ୍ଡିରେ ବି କରାଯାଏ। ଆଉ ଠାକୁରଙ୍କ ପାଖକୁ ଗଲେ ବି ହାଣ୍ଡି ହାଣ୍ଡି ହରିକା ନେଇକି ଯାଉ। ଆଉ ବାହାଘରିଆ ଫାହାଘରିଆ ହେଲେ ତ ଟେଣ୍ଟ ବାଲାଙ୍କୁ କୁହାଯାଏ, ସେମାନେ ତ ଆସନ୍ତି। ଏଠି ଟପ୍ ଫପ୍ରେ ସବୁ ରୋଷେଇ ହୁଏ। କିନ୍ତୁ ଆମର କେତେ କେତେ ହାଣ୍ଡି ଦେଖୁଛନ୍ତି, ଏଇଟା ହେଉଛି କେତେ କହିଲେ 12 ଗୁଣିଆ ହାଣ୍ଡି। 12 ଗୁଣି ଧାନ ଏକାଥରେ ମୂଷା ହେବ, ବୁଝିପାରିଲେ ତ? 3 ହାଣ୍ଡି, 2ଟା ହାଣ୍ଡି, ଆଉ ଗୋଟେ ହାଣ୍ଡି ସାଢ଼େ ଚଉରା ଉପରେ ଥୋଇଛି। ତ ଏଠି ଗୋଟେ ହାଣ୍ଡି ମୁଁ ମାଜିଥିଲି, ବହୁତ କଳା ହେଇଥିଲା ହାଣ୍ଡି। ଏଇ ହାଣ୍ଡିଟା ମାନେ ଜଳା, ଏଇ ହାଣ୍ଡିରେ ଜଳା ହେଇକିନା ଏଇସବୁ ହାଣ୍ଡିରେ ଆମର ପଶୁଥିଲା। ଏଠି ଗୋଟେ ହାଣ୍ଡି ଦେଖନ୍ତୁ ଥୁଆ ହେଇଛି। ହଁ, ସବୁଆଡ଼ୁ ରହିଯାଇଛି ଗୋଟେ ଜିନିଷ ଆଉ ରହିଯାଇଛି ରହିଯାଇଛି। ନେଇଗଲାଣି ପୁଅ ଭାଜିବାକୁ। ଭାଜିସ୍, କାରୁକାର୍ଯ୍ୟ ସୃଷ୍ଟି କରିସ୍, ଲଙ୍କା ପକେଇସ୍ ବୋଉ। ହଉ, ଜଲ୍ଦି ଜଲ୍ଦି ଫୁଟଣ ପକେଇ ଜଲ୍ଦି ଜଲ୍ଦି ପିଆଜଟା ପକଉନ। ରହିଥା, ମୁଁ କାଟିଦେଇ ପକେଇଦେବା। ରହ, ମୁଁ କାଟିଦିଏ ଟିକେ, ରୁହନ୍ତୁ, ମୁଁ କାଟି ଦେଇକି ଆପଣଙ୍କୁ ଦେଖାଉଛି। ପିଆଜ କାଟିକି ବୋଉକୁ ଦେଇଦେଲି। ପିଆଜ ତ ବୋଉ ଦେଖନ୍ତୁ ଜାରି ସାରିଲାଣି ସାଙ୍ଗେ ସାଙ୍ଗେ ପକଉ ପକଉ। ଗୋଟେ କଲ୍ ଆସିଲା ଫୋନ୍ରେ ତ, ତେଣୁକରି ମୁଁ ଆଉ ହଠାତ୍ କି ଆଗରେ ପିଆଜଟା କାଟିଦେଇ ବୋଉକୁ ଦେଇଦେଲି। ବୋଉ କଥା ହେଉଥିଲି, ବୋଉ ତାର ଜାରିକି ହେଇ ପକେଇଲାଣି କୋବି କଦଳୀ ଆଳୁ, କୋବି କଦଳୀ ଆଳୁ ଭଜା। ଏଇନା ଟିକେ ଆମର ୱାଟର ରାଇସ୍ ଖିଆ ହେବ, ପଖାଳ ଆଉ ଭଜା, ଆଉ ଗୋଟେ କ'ଣ ଦେଖିବା, ଆଉ ତ କ'ଣ କରିକି ଖାଇବା। ଆଉ ଜଲ୍ଦି ଜଲ୍ଦି ଭାଜି। ଓ ମାଇ ଗଡ୍, ଡିଲିସିୟସ୍, ସୁପର। ଆମର ସେ କୋବି ଆଳୁ ଆଉ କଦଳୀ ଭଜା ସରିଗଲା। ବୋଉ ବସି ଦେଇ ଆସିଲା, ମୁଁ ଟିକେ ଭାଜୁଥିଲି। ଆଉ ବୋଉ ଆମର ଏଠି 5 କାଠା ତରକାରୀ କଲେଣି। 5 କାଠା ମାନେ ପଣସ କଠା। ଆଗେ କୁହନ୍ତି ଲୋକ, ଆକୁ ମାଉଁସ ତରକାରୀ ଭଳିଆ ଲାଗେ। ପଣସ କଠାରେ ପ୍ରବଳ ଅଠା, କଷି କଠା। ଦେଖନ୍ତୁ ପଣସ କଠା କିନ୍ତୁ ବୋଉ କାଟୁଛି, ହାତରେ ତେଲ ମାରି ପଣସ କଠାକୁ କାଟୁଛି।
ଅଠା ଜିନିଷଟା ତେଲ ନ ମାରିଲେ ଅଠା।
ପଣସ କଠା ମୋତେ ବହୁତ ଭଲ ଲାଗେ। ମୁଁ ବହୁତ ଦିନ ହେଲାଣି କହିଲିଣି, ସେ ଆମର ଯେଉଁ ନେଉଛନ୍ତି କକୁ ଲଗେଇଛନ୍ତି କାକୁଡ଼ି, ସେ କାକୁଡ଼ି ନେଉଛନ୍ତି, ତାଙ୍କୁ କହିଲି, ମୁଁ କହିଲି ସତ୍ର ବଜାରରୁ, କଟକ ସତ୍ର ବଜାରରୁ ଆଣିବ 2ଟା ପଣସ କଠା, ଆଣିଲେନି। ତ ନନା ଯାଇକିନା ଯାଇଥିଲେ ହାଟକୁ ବ୍ଲଡ଼ ଟେଷ୍ଟ କରିବା ପାଇଁ। ଏ ସିଆଡ଼େ ହାଟ ହେଉଛି ନା, ହାଟରୁ ନନା ନେଇ ଆଇଲେ ପଣସ କଠା।
ପୁଅ କ'ଣ ପୁଅ ହଉଛି ପଣସ କଠା, ପଣସ କଠା ନେଇଯିବ ଗୋଟାଏ ଆଉ।
ଏଇଟା ନେଇଯାଇଛନ୍ତି କଷି କଷି, ଏମିତି କଷି କଷି ପଣସ କଠା ଖାଇବା ଭଲ।
ଆମର ତରକାରୀ କରିବାକୁ ଭଲ ଲାଗେ।
ତରକାରୀ କରିବ ଆଉ ମସଲା ଦେଇ କଷିକି ଭାଜିବ ପଣସ କଠା, ଓ ପୁରା କାଚ କଷ ଲାଗିବ, ପୁରା କଷ।
ଡାଲମା କରିବ ସବୁ।
ଆଉ କାଟିବାର ହୁସିଆରି ସବୁଠୁ ମନେ ରଖିଥିବ, ନ ଯଦି ହୁସିଆରି ଟିକେ ଆଡ଼ୁ ସାଡ଼ୁ ଟିକେ କ'ଣ ଯଦି ହେଲା, ହାତ ଖସିଯିବ, ଅଠା ଲାଗିଯିବ, ହାତ କଟିଯିବ। ପୁରା ହୁସିଆରେ କାଟିବ, ଯାର ଅଭ୍ୟାସ ଅଛି କାଟିବ, ନହେଲେ ଜମା କାଟିବନି। ସତର୍କତା ଅବଲମ୍ବନ କରିବ। ଆଉ ମୁଁ ବା ଖାଇବେଲି ପଖାଳ, ଗୋଟେ ବାଇଗଣ ଚୁଲିରେ ପକେଇଦେଲି ସାଙ୍ଗେ ସାଙ୍ଗେ ଏଇନା। ବୋଇଲା ଗୋଟେ ବାଇଗଣ ପକା, ଭଲ ଲାଗିବନି ଭଜା କ'ଣ, ଖାଲି ଗୋଟେ ପଖାଳରେ ଭଲ ଲାଗିବନି, ବୋଉ ଗେରେ ଗେରେ ହେବ। ତେଣୁ ଗୋଟେ ବାଇଗଣ ନିଜେ ଫୁଟେଇକି ପକେଇଦେଲି। ଆଉ ଏଠି ପଣସ କଠା ତାର ଡାଲମା କରିବ। ଆଉ ପଣସ କଠା, ଆଳୁ, କଖାରୁ, କଖାରୁ ନାହିଁ ବୋଧେ? ହଁ, ଆଉ ଖାଲି ପଣସ କଠା, ଆଳୁ, ଭଣ୍ଡା ପକେଇକି ଡାଲମା କରିବ, ଟମାଟୋ ପକେଇବା, ଭଲକି ଡାଲମାଟା କର। ଭାତ ତ ହେଇଗଲାଣି, ବାଇଗଣ ବସି, ଟାଇମ୍ ତ ଆଜି ବହୁତ ଡେରି ହେଲାଣି। କାମ ଆଜି ଧାନ କାମରେ ଲେଟ୍ ହେଇଗଲା ଟିକେ। ଆଉ ଭଗବାନଙ୍କୁ ଡାକୁଛି ନନାଙ୍କ ଦେହ ଭଲ ହେଇଯାଉ, ମାନେ ଭଲରେ ଭଲରେ ମାନେ ଆଖିରେ ଇଞ୍ଜେକ୍ସନ୍ ନେଇକି ଆସନ୍ତୁ। ଆଉ ଆଖି ତାଙ୍କ ଜମା ଗୋଟେ ଇଞ୍ଜେକ୍ସନ୍ ନେଲେଣି, ତଥାପି ଆଖିରେ କିଛି ଗ୍ରୋଥ୍ ନାହିଁ। ତ ଦେଖାଯାଉ ଆଜି କ'ଣ କହୁଛି ଡକ୍ଟର, ଆପଣମାନଙ୍କୁ ନିହାତି କହିବି। ଆସନ୍ତୁ ଆଉ।
ପଇସା ଖର୍ଚ୍ଚ ହେଲାଣି।
ପଇସା ତ ସବୁଥିରେ ଖର୍ଚ୍ଚ ହେବ, ଆଉ କ'ଣ କରାଯିବ? ଆଉ ଭଗବାନଙ୍କ ଉପରେ ନିର୍ଭର କରେ, ଆମ ଭାଗ୍ୟରେ ଯାହା ଥିବ ସେଇଆ ହେବ। ଆମ ଭାଗ୍ୟ ବଦଳାଇବାକୁ ହେଲେ ବହୁତ ନିଜକୁ ବହୁତ କଷ୍ଟ କରିବାକୁ ପଡ଼ିବ। ତ ମୁଁ ତ ବହୁତ କଷ୍ଟ କରୁଛି ଯାହା ଯେମିତି କରି। ତ ଆପଣଙ୍କ ସପୋର୍ଟ ଟିକେ ଦରକାର, ବାସ୍ ଏତିକି। ଆପଣମାନେ ଟିକେ ସପୋର୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫାଷ୍ଟ ଶେଷ ପର୍ଯ୍ୟନ୍ତ ଭୁଲ ଭିଡ଼ିଓକୁ ଦେଖନ୍ତୁ ଫୁଲ୍ କରି। ଆଉ ଯାହା ହେଲେ ବି ସୁଦ୍ଧା ଆପଣଙ୍କ ସପୋର୍ଟ ଟିକେ ମୋର ଦରକାର। ତ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ ଟିକେ ଭାଇ ତରଫରୁ। ତ ପ୍ଲିଜ୍ ଦୟାକରି ଟିକେ ଭଲ ପାଆନ୍ତୁ ଆଉ ଶ୍ରଦ୍ଧା କରନ୍ତୁ, ସ୍ନେହ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଉ, ତୁ କର ଜଲ୍ଦି, ମୋତେ ଭୋକ ହେଲାଣି। ବାଇଗଣଟା ପୋଡ଼ି ହେଇଯିବଣି ପ୍ରାୟତଃ, ଦେଖି ଦେଖିକି କାଢ଼ିବୁ। ଆଉ ତ ମୁଁ ଖାଇ ବସିଗଲି ପଖାଳ। ବାଇଗଣ ପୋଡ଼ିଦେଲି, ଟମାଟୋଟା ପୋଡ଼ିଦେଲି, ଚକଟି ଦେଲି, ସୋରିଷ ତେଲ ଆଉ ପିଆଜ ପକେଇକି ଚକଟା। ଆଉ ବୋଉ ଭାସିଲା କୋବି ଆଳୁ କଦଳୀ ଭଜା, ତା ସାଙ୍ଗେ କାଗଜ ପାଣି, ଆଉ ଘରୋଇ ଗଛର ଘରୋଇ କାକୁଡ଼ି। ବୋଉ ମୋର ରୋଷେଇ କରୁଛି, ବୋଉ ମୋର ରୋଷେଇ କରୁଛି, ଭାତ ଗାଳୁଥିଲା, ଡାଲମା ବସେଇବ ଏଇନା। ମୁଁ ସକାଳୁ ଦିଟା ପଖାଳ ଖାଇଦେଲି, ମାତ୍ର ଦୁଇଟି ବ୍ରେଡ଼୍ ଖାଇଦେଲି ନା, ଗାଧେଇ ପଖାଳ ଖାଇଦେଲି। ଖାଇଦେଲି ମୁଁ ପଖାଳ। ସରିଗଲା ରୋଷେଇ? ଡାଲମା ବସିଲା। ତ କାମ ସରିବନି?
ଏତେ ତ କରୁଛି, ଆଉ କେତେ କରିବି? ଆଉ କାମ ସରିବ ଏ ଜନ୍ମରେ, ଆର ଜନ୍ମରେ ଯାଇ କାମ ସରିବ।
ଆର ଜନ୍ମରେ? ଏ ଜନ୍ମରେ ସରିବନି ତାର କାମ, ଆର ଜନ୍ମରେ ସରିବ। ଏତେ ତ କରୁଛି, ଆଉ କେତେ କରିବ? କ'ଣ କହିବ ମୋ ବୋଉକୁ? Is the talented girl of Kulasami Danga ଓରଫ ସୁଦୁଖଣ୍ଡ ପଞ୍ଚାୟତ ନା କ'ଣ? ଭଲ ଭଲ, କଟକ ଜିଲ୍ଲାରେ ଯାଅ ତ, କଟକ ଛୁଆ ତ, କଟକ ଛୁଆ ତ ତୁ, ଆଉ କ'ଣ ଟେନସନ୍ ଅଛି? କଟକିଆଟା ଆଉ କଟକିଆଣି ଆଉ କଟକିଆଣି ଆଉ କଟକିଆଣି ଆଉ। ହଉ, ମୋର ପଖାଳ ଅନ୍ନ ପଡ଼ିଗଲା ପେଟରେ, ତେଣୁକରି ଏଇନା ଯୁଗ ରାଇଜ ବିତିଯିବ। ରେ ହେଇରେ, କ'ଣ ସବୁ ଚାଲିଛି କିରେ ତମର ବାହାଘର ସିନା? ଏଠି ଚାଲିଛି ଛୁଆଙ୍କର, ଦେଖନ୍ତୁ ସବୁ ସଜ ହଉଛ। କିଏ ସଜ କରୁଛି? କରୁଛି ବା ସଜ କିଏ କରୁଛି?
ଥାଉ, ସେଗୁଡ଼ା କାଢେ ନା।
ନାନୀ କରୁଛି ମା।
ମୁଁ ପଛକୁ କାଢିବି।
କଣ କଣ?
ଚାହା ଇଆଡ଼େ ରଖିଛି।
ପୁଣି ଚାହା ପିଉଛ?
ମୁଁ ପଛକୁ କାଢିବି।
ଚାହା ପିଉଛି ମା, ଦେଖ ଉଠି ଗଲେଣି ଚାହା ଦେବାକୁ। ଚୁଙ୍ଗୁଡୁ ଦେଖନ୍ତୁ ସଜ ହଉଛି, ପାଦରେ ଅଳତା ଲଗଉଛି, ଟିପି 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 ପାଲୁ ଲଗେଇ ଦଉଛି ଅଳତା। କେମିତି ସେ ଗୋଡ଼ ଦେଖଉଛି ଦେଖୁନ। ଆଉ ଜଣେ ଉଠିକି ଗଲେ ପିଙ୍କି ନାନୀ ଖାଇବା ପାଇଁ। ମୁଁ ଖାଇକି ଗଲି, ତାର ବାଦ ହେଲା ମୁଁ ବାଇଗଣ ପୋଡ଼ିଲି, ସେ ଗଲା ମୁଁ ବାଇଗଣ ପୋଡ଼ିକି ଖାଇବି। ବୋଉ ସହିତ ଝଗଡ଼ା କଲା, ବୋଉ ପାଟି କଲା, ଏତେ କରୁଛି କେତେ କରିବି। ଏଠି ସେ ଛୁଆ ତାଙ୍କର ଚଲେଇଛନ୍ତି ସଜବାଜ। ଆଜି କାର ଆର ବାହାଘର ହବ ଚୁଙ୍ଗୁଡୁ? ତୋର ବାହାଘର ଚୁଙ୍ଗୁଡୁ। ଏ ମୁଣ୍ଡରେ ଅଳତା କଣ ଲଗାନ୍ତି ଇରେ? ମୁଣ୍ଡରେ ନାଇଁ, ମୁଣ୍ଡରେ ଅଳତା ଲଗାନ୍ତିନି। ମୁଣ୍ଡରେ କଣ ଅଳତା ଲଗାନ୍ତି? ହଁ, ଠିଆ।
ନାଇଁ ବେ, ଏଠି ନାଇଁ।
Heroine, heroine.
ଲଗେଇବ ହାତରେ।
ହଁ, ଲଗା, ଲଗା, ତମର ଲଗା।
ନା ନା, ଠିଆ ନା, ଠିଆ।
ମୁଁ ଆସୁ ଆସୁ ଭାଇନା ତାଙ୍କର ଫଟକିନା ପଳେଇଲେ ନନାଙ୍କୁ ଛାଡ଼ି ଦେଇକିନା। ନନା ଆସିଲେଣି ମେଡ଼ିକାଲ। ଆଉ ଏଠି କ'ଣ ଜେଜେ ବୋଧେ ଗାଧୋଇବେ, ଚେୟାର ପଡ଼ିଲାଣି। ଆମ ଗୋସେଇଁ ଗାଧଉଛନ୍ତି। ଚାଲନ୍ତୁ ଦେଖିବା କୁଆଡ଼େ ଗଲେ ନନା। ଆସିଲେଣି ନନା, ଦେଖନ୍ତୁ। ଦେଲା ଇଞ୍ଜେକ୍ସନ୍ଟି?
ଲକ୍ଷ୍ମୀ ମାଉସୀ ଭେଟ।
ଇଞ୍ଜେକ୍ସନ୍ ଦିଆହେଲାଣି, ଡାଇବେଟିସ୍ ବଢ଼ିଯାଇଛି, ମନା କଲା। ଡାଇବେଟିସ୍ ବଢ଼ିଯାଇଛି କହିଲା, ଡାଇବେଟିସ୍ କମିଲେ ଯାଇକି ଦିଆହେବ। ଆଉ କ'ଣ କରିବା? ବୋଉ କୁଆଡ଼େ ଗଲା? ପିଙ୍କି ଏଠି କ'ଣ ଆସି ନକ ନକ ହେଉଛି, ଖାଇସାରିଲାଣି ବୋଧେ। ପିଙ୍କି ବି ପଖାଳ ଖାଇଲା। ନନା ଏବେ ଆସିଲେ, ତାଙ୍କ ଆଖିରେ ଇଞ୍ଜେକ୍ସନ୍ ଦିଆହେଲାନି, ସେ ଟେନସନ୍। ଆଉ ବ୍ଲଡ଼ ପ୍ରେସର ଯେଉଁ ଡାଇବେଟିସ୍ ବଢ଼ିଯାଇଥିବାରୁ ଦେଲାନି ସେଇଥିପାଇଁ ଇଞ୍ଜେକ୍ସନ୍। ଆଉ ନନାଙ୍କ ଟେନସନ୍ରେ ବୋଉର ମନ ଦୁଃଖ ଦେଖନ୍ତୁ, ଇଞ୍ଜେକ୍ସନ୍ ଦିଆହେଇପାରିଲାନି, ଡାଇବେଟିସ୍ ବଢ଼ିଯାଇଛି।
ନାଳ ଦେହରେ ପଡ଼ିଯାଇଥାନ୍ତା, ଗୋଟେ ଭଲ ହେଇଥାନ୍ତା।
ସେ ଜେଜେଙ୍କ କଥା କହୁଛି।
ଯେତିକି ଶାଗ ପାଇଁ ତା ଦେହରେ ଘାସ ମାସ
ବୁଢ଼ା ଲୋକ ଯଦି ଶାଗ ଫାଗ ଖାଇଲେ ଭଲ ନା। ଆଉ ବୋଉର ମନ ଦୁଃଖ ଦେଖନ୍ତୁ, ବୋଉ କେମିତି ବସିଛି କାମ ସାରିକି ଆସିକି ନନାଙ୍କ କଥା ଟେନସନ୍ ନେଇକି। ଛୁଆମାନେ ଏଠି ଟିକେ ଖେଳୁଛନ୍ତି। ତୁ କାହିଁ ତାପରେ ଚଢ଼ି ଯାଉଛୁ? ତା ମନ ଭଲ ନାହିଁ, ତୁ ତାକୁ ହଇରାଣ କରନା, ଉଠିଯା ତା ପାଖରୁ। ସେ ମନ ଟେନସନ୍ ହେଲାଣି, ସେ କାନ୍ଦି ପକେଇଲେଣି ମନ ଦୁଃଖ କରିକି। ମୋ ବୋଉ, ତୁ ଆଉ କିଛି କହନା ମା ତାକୁ, ଯାହା ହବ ଦେଖାଯିବ ତ, ଆଉ ବ୍ୟସ୍ତ କାହିଁକି?